ତୁମେ କହିପାରିବ କି ସ୍କ୍ରୁର ଲମ୍ବ ମାପିବା ପାଇଁ କାହିଁକି ଛୋଟ ଅଂଶରେ ବିଭକ୍ତ କରାଗଲା? ଯେହେତୁ ସିଏ ଦେଇଥିଲା 2 ଆଉ 3, ଖାଲି ଏମିତି ଗୋଟେ କରିଦେଇଛି ନାହିଁ, କିନ୍ତୁ ଏଠି ଛୋଟ ଏକକ ମାପ ଦେଇନଥିଲା। ଦେଇଥିଲା କି? ଯଦି ଦେଇଦିଆଯାଉଛି, ତୃତୀୟ ଚିତ୍ର ଥିଲା, ତାହେଲେ ଆମକୁ ମାପ କରିବାକୁ ସହଜ ହେଲା। ଛୋଟ ଅଂଶରେ ବିଭକ୍ତ କଲେ ଆମେ ଯେକୌଣସି କ୍ଷୁଦ୍ରାଦି କ୍ଷୁଦ୍ର ବସ୍ତୁର ମାପ ସହଜରେ ନିର୍ଣ୍ଣୟ କରିପାରିବା। ଠିକ୍ ଅଛି। ଗୋଟିଏ ସ୍କେଲ୍ ବ୍ୟବହାର କରି ନିମ୍ନଲିଖିତ ଜିନିଷ ଗୁଡ଼ିକର ଦୈର୍ଘ୍ୟ ମାପ ଏବଂ ଏହାକୁ ସେଣ୍ଟିମିଟରରେ ଲେଖ। ସ୍କ୍ରୁର ଦୈର୍ଘ୍ୟ ମାପିବା ପାଇଁ ଯେପରି ଉପରେ ପ୍ରଦର୍ଶିତ ହୋଇଛି, କଲମ, ପେନସିଲ୍, ରବର ଏବଂ ତୁମ ପସନ୍ଦର ଅନ୍ୟ ଯେକୌଣସି ବସ୍ତୁ ନେଇପାର। କ'ଣ କ'ଣ କହିଲା ସିଏ? କଲମ, ପେନସିଲ୍, ରବର କିମ୍ବା ତୁମ ପସନ୍ଦର, ଯେମିତି ତୁମେ ଜ୍ୟାମିତି ବାକ୍ସ ବ୍ୟବହାର କରୁଛ ନେଇପାରିବ, କିମ୍ବା ବହିର ଯେଉଁ ବହି ରହୁଛି ଆର ଦୈର୍ଘ୍ୟ ପ୍ରସ୍ଥକୁ ମଧ୍ୟ ମାପିପାରିବ ସ୍କେଲରେ ନାଇଁ। ତୁମ ପାଖରେ ଯେଉଁ ସ୍କେଲ୍ ରହୁଛି, ସେଇ ସ୍କେଲ୍ରେ ସେ ମାପିକି ଆମେ ଆକୁ ଲେଖିବା। ବର୍ତ୍ତମାନ ଦେଖ, ଦେଇଛି ପାଖରେ ଆମର ତିନିଟା ଚିତ୍ର ଦେଇଛି। ପ୍ରଥମ ଚିତ୍ର ଦେଇଛି ଗୋଟିଏ, ସେ କହିଲା ସ୍କେଲରେ ବ୍ୟବହାର ଦେଇ ତଳେ ସ୍କେଲ୍ ଦେଇଦେଇଛି, ସ୍କେଲରେ ମାପ ଅନୁସାରେ ରଖାହେଇଛି, ଚିତ୍ରକୁ ଦିଆଯାଇଛି। ହେଲା, ଆକୁ ଆମେ ମାପି କାଲି ଆକୁ ଆମେ କ'ଣ କରିବା? ଗଣିକି ଲେଖିବା କେତେ ସେଣ୍ଟିମିଟର ରହୁଛି। ଠିକ୍ ଅଛି। କ'ଣ କ'ଣ ପ୍ରଥମେ ଦେଇଛି? ଚକ୍ ଦେଇଛି, ରବର, ପେନସିଲ୍ ଏବଂ ଚକ୍ ଦେଇଛି। ତାହେଲେ ଗୋଟିଏ ସ୍କେଲ୍ ବ୍ୟବହାର କରି ନିମ୍ନଲିଖିତ ଜିନିଷ ଗୁଡ଼ିକର ଦୈର୍ଘ୍ୟ ମାପ, ଏହାକୁ ସେଣ୍ଟିମିଟର ସ୍କେଲରେ ଲେଖ। ହେଲା, ଏହାକୁ ସେଣ୍ଟିମିଟର ଲେଖ। ସ୍କ୍ରୁର ଦୈର୍ଘ୍ୟ ମାପିବା ପାଇଁ ଯେପରି ଉପରେ ପ୍ରଦର୍ଶିତ ହୋଇଛି, କଲମ, ପେନସିଲ୍, ରବର ଏବଂ ତୁମ ପସନ୍ଦର ଅନ୍ୟ ଯେକୌଣସି ବସ୍ତୁ ନେଇପାର। ତ ଏଇ ତିନୋଟି କରିସାରିଲା ପରେ ତୁମ ପାଖରେ ଯଦି ଆଉ କିଛି ବସ୍ତୁ ଥିବ, ଠିକ୍ ଅଛି, ତାକୁ ମଧ୍ୟ ତୁମେ ମାପ କରି ଲେଖିପାରିବ। ଏଇଟା ତୁମର ସ୍କୁଲରେ ଦେଇପାରନ୍ତି। ଠିକ୍ ଅଛି। ପ୍ରୋଜେକ୍ଟ ୱାର୍କ କରିକି ଦେଖ। ତାହେଲେ ପ୍ରଥମ ଦେଇଛି ରବର, ଏଇଟା ଦେଇଛି ରବର ଦେଇଛି। ଏ ରବରଟିର କେତେ ଲମ୍ବ ଆମେ କେମିତି ଜାଣିବା? ବର୍ତ୍ତମାନ ଲକ୍ଷ୍ୟ କର, ଇଏ ଜିରୋରୁ ଆରମ୍ଭ ହେଇଛି ନାଇଁ, ଏକକ ଜିରୋରୁ ଆରମ୍ଭ ହୋଇ 1, 2, 3, ଯେଉଁ 2 ଆଉ 3 ମଝିରେ ସିଏ ରହିଛି। ବର୍ତ୍ତମାନ ଦେଖ, 2 ଠାରୁ ସେ କେତେ ବଢ଼ିଛି ଘର? କ୍ଷୁଦ୍ର ଏକକକୁ ଯାଅ, ଲକ୍ଷ୍ୟ କର, 1, 2, 3, 4, କେତେ ଯାଇଛି? 4 ଏକକ ଦୂରକୁ ଯାଇଛି। ତାମାନେ ଆମେ ଆକୁ ଲେଖିପାରିବା କେତେ? 2.4। କେତେ? 2.4 ବୋଲି ଲେଖିପାରିବା। ସେଣ୍ଟିମିଟର ଆକାର ଲେଖିଲେ CM ଲେଖିବା ବା ଆକୁ ଆମେ ଲେଖିବା 2.4 ସେଣ୍ଟିମିଟର। 2 ପୂର୍ଣ୍ଣ 4 ବିଭକ୍ତକ 10 ବି ଲେଖିପାରିବା ନା ନାଇଁ? 4 ବାଇ 10ର ଅର୍ଥ କେତେ? 0.4, 0.4। ତା ସହିତ ଯଦି 2 ମିଶି ଯାଉଛି କେତେ ହେବ? ତ 2.4 ହେବ। ହେବ କି ନାହିଁ? ଏଠି ଦେଖ, ସେଇଭଳି ପେନସିଲ୍ ଦେଇଛି, ପେନସିଲ୍ର ମାପ ନିର୍ଣ୍ଣୟ କରିବା। ତ ଇଏ 4 ପରବର୍ତ୍ତୀ ସଂଖ୍ୟା କେତେ ଆସିଥିବ? 5 ଆସିଥିବ। ଇଏ 4 ଠାରୁ କେତେ ବଢ଼ିଛି? 1, 2, 3, 4, 5, ତାମାନେ 4.5। କେତେ ଆସିଛି? 4.5, ବା ଆମେ ଲେଖିପାରିବା 4.5 ବିଭକ୍ତକ 10। ବୁଝିପାରିଲ କି? ଏଇଟା ତୁମେ ନିର୍ଣ୍ଣୟ କରିବ ନିଜେ। ହେଲା, ବୁଝିପାରିଲ କି? ତାପରେ ଦଶାଂଶକୁ ଆସିଲା। ହେଲା, ବର୍ତ୍ତମାନ ଦଶାଂଶ ଦେଖ। ଦଶମିକର ଆମେ ଜାଣିଛନ୍ତି, ଦଶମିକ ଦିଆହେଉଛି ଦଶାଂଶ, ଶତାଂଶ, ସହସ୍ରାଂଶ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ଏମିତି ଯାଏ ସଂଖ୍ୟା ନାଇଁ। ଏଇଟା ଯଦି ଆମେ ଦଶମିକ ଧରିବା, ଦଶମିକ ପରବର୍ତ୍ତୀ ସଂଖ୍ୟା କେତେ ଆସିବ? ଦଶାଂଶ। କ'ଣ ଆସିବ? ଇଏ ଦଶାଂଶ ଆସିବ ନାଇଁ। ତାପରେ ଶତାଂଶ, ତାପରେ ସହସ୍ରାଂଶ, ଇଏ ସେଭଳି ଆସିବ ଏକକ, ଇଏ ଦଶକ, ଶତକ, ସହସ୍ର ବା ଆମେ ତାକୁ କୁହନ୍ତି କ'ଣ ଏଠି ହଜାର ବୋଲି କହିପାରିବା। ତାପରେ ଅୟୁତ, ଲକ୍ଷ, ନିୟୁତ, କୋଟି ଏମିତି ଯାଏ। ହେଲା।